କ୍ରାନ୍ତିଦିବସ ଓ ବିଶ୍ୱ ଆଦିବାସୀ ଦିବସରେ ଦର୍ପଣ ତହସିଲ ପ୍ରଶାସନ ପକ୍ଷରୁ ଆଦିବାସୀଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଛି। ବିଶେଷ କରି ବଡ଼ଚଣା ପଶ୍ଚିମାଞ୍ଚଳ ସମିଆ ପଞ୍ଚାୟତରେ ବହୁ ଆଦିବାସୀ ସମ୍ପ୍ରଦାୟର ଲୋକେ ଜଙ୍ଗଲ ଜମିରେ ବହୁ ବର୍ଷ ଧରି ରହିଆସୁଥିଲେ। ସେମାନଙ୍କର ଜମି ପଟ୍ଟା ନଥିବାରୁ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ। ଆଉ ସେମାନଙ୍କ ପିଲାମାନଙ୍କ ପାଠପଢ଼ା ସହ ସରକାରୀ ସମସ୍ୟା ମଧ୍ୟ ଦେଖାଦେଉଥିଲା। ବାରମ୍ବାର ଜମିପଟ୍ଟା ପାଇଁ ଦର୍ପଣ ତହସିଲରେ ଦାବି କରି ଆସୁଥିଲା ବେଳେ କ୍ରାନ୍ତି ଦିବସରେ 16 ନମ୍ବର ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଦର୍ପଣ ତହସିଲ ପ୍ରଶାସନ ପକ୍ଷରୁ 123 ଜଣ ଆଦିବାସୀ ପରିବାରଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ଏହି ଉତ୍ସବରେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ପଟ୍ଟା ବଣ୍ଟନ କରିଥିଲେ। ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଦର୍ପଣ ତହସିଲଦାର ପ୍ରଦୀପ୍ତ ସେଠୀ, ଅତିରିକ୍ତ ତହସିଲଦାର ଅଭିଲିପ୍ସା ଦାସ, 17 ନମ୍ବର ଜିଲ୍ଲା ପରିଷଦ ଗଣେଶ୍ୱର ବରାଳ, 19 ନମ୍ବର ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ଶାରଦା ପ୍ରସନ୍ନ ମହାନ୍ତି, ରାଜସ୍ୱ ନିରୀକ୍ଷକ ମଧୁସୂଦନ ହାଇବ୍ରୁ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଆଦିବାସୀ ପରିବାରଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ତହସିଲ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।